ଦେଶରେ ଏ ଭିତରେ ଗତ ଶୀତ ଅଧିବେଶନ ବେଳେ ଲୋକସଭା ଓ ରାଜ୍ୟସଭାରେ ବହୁ ବିଳମ୍ବରେ ହେଲା ପରେ ବି ଏକ ଐତିହାସିକ ଭୁଲକୁ ନରେନ୍ଦ୍ର ମୋଦିଙ୍କ ସରକାର ସୁଧାରିବାରେ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ଧାର୍ମିକ ଆଧାରରେ ଦେଶ 1947 ମସିହାରେ ବିଭାଜନ ସାମ୍ନା କରିବା ପରେ ତାର ଉପରାନ୍ତେ ସେ ସମୟର ପାକିସ୍ତାନରୁ ଭାରତକୁ ଆସିଥିବା ଅନେକ ଶରଣାର୍ଥୀ ପରବର୍ତ୍ତୀ ଅବସ୍ଥାରେ ତିନୋଟି ପଡ଼ୋଶୀ ଦେଶ, ଭାରତୀୟ ସୀମାକୁ ଲାଗିଥିବା ତିନୋଟି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ପରବର୍ତ୍ତୀ ଅବସ୍ଥାରେ ସେଠୁ ଏ ତିନୋଟି ଦେଶର ଯେଉଁମାନେ ମାଇନରିଟି ସମାଜର ଲୋକମାନେ, ଯାହାକୁ କି ଆମେ ଏବେ ଛଅଟି ଧାର୍ମିକ ଆସ୍ଥାରେ ବିଶ୍ୱାସ ରଖୁଥିବା ବର୍ଗ ବୋଲି ଆମେ ଉଲ୍ଲେଖ କରିଛୁ, ଯେଉଁମାନେ ଏ ତିନୋଟି ଦେଶରେ ମାଇନରିଟି, ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। ଏମାନଙ୍କୁ ବ୍ୟବସ୍ଥା ଥିବା ପରେ ବି, କାରଣ ଭାରତରେ ନାଗରିକତା ଗୋଟିଏ ପ୍ରକ୍ରିୟାକୁ ପୁରା କରିବା ମାଧ୍ୟମରେ ଅନେକ ସମୟରେ ବ୍ୟକ୍ତିଗତ ଭାବେ ଆଉ ସମୂହ ଭାବେ ଅନେକ ସମୟରେ ନାଗରିକତାକୁ ନୂଆ ଲୋକମାନଙ୍କୁ ଦିଆଯାଇଛି। କିନ୍ତୁ ଭାରତରେ କୌଣସି ନା କୌଣସି କାରଣରୁ ସହମତି ହେଇସାରିଥିବା ପରେ ବି ଯେତିକି ଐତିହାସିକ ତଥ୍ୟ ପ୍ରମାଣ ଆଜି ଆମ ସାମ୍ନାରେ ଅଛି, ୟାକୁ ଅନୁଧ୍ୟାନ କଲେ ଇଏ ବୁଝା ପଡୁଛି, ସବୁ ପ୍ରକାର ସ୍ୱୀକାର କଲା ପରେ ବି କୌଣସି ନା କୌଣସି କାରଣରୁ ଇଏ ତିନୋଟି ରାଜ୍ୟ ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ ଆଉ ଖ୍ରୀଷ୍ଟିଆନ, ଏ ପ୍ରକାର ସେ ତିନିଟି ଦେଶର ମାଇନରିଟି ମାନଙ୍କୁ ଭାରତକୁ ଆସିବା ପରେ ବି ନାଗରିକତା ଦିଆଯାଇ ପାରିନଥିଲା। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନ ଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯୋଉ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ବିଭିନ୍ନ ସମୟରେ ଭାରତର ସମ୍ବିଧାନ, ଭାରତର ବିଧି ନିର୍ଣ୍ଣାୟକ ବ୍ୟବସ୍ଥା, ଲୋକସଭା ଓ ବିଧାନସଭା ତଥା କୋର୍ଟ ଇତ୍ୟାଦିର ଉଲ୍ଲେଖିତ ପ୍ରସଙ୍ଗ ଗୁଡ଼ିକୁ ଭୁଲ ଅର୍ଥ ବାହାର କରିକି ଦେଶରେ ଅରାଜକତା ତିଆରି କରିବାର ଅପଚେଷ୍ଟା କରାଯାଇଛି। ୟାକୁ ଭାରତୀୟ ଜନତା ପାର୍ଟି କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ପ୍ରଧାନମନ୍ତ୍ରୀ ଗତ 2-4 ଦିନ ହେଲା ବଡ଼ ମାର୍ମିକ ନିବେଦନ ଦେଶକୁ କରୁଛନ୍ତି। ପ୍ରଜାତନ୍ତ୍ରରେ ବାଦ ବିବାଦର ସ୍ଥାନ ଅଛି, ତର୍କ ବିତର୍କର ସ୍ଥାନ ଅଛି, ହିଂସାର ସ୍ଥାନ ନାହିଁ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କ ଉପରେ ବିରକ୍ତ ହେଇପାରନ୍ତି, ରାଗି ପାରନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କରିପାରନ୍ତି, ଜୋତା ମାରିପାରନ୍ତି, କିନ୍ତୁ ସାମାନ୍ୟ ଲୋକର ବ୍ୟବହାରରେ ଥିବା ବିଷୟଗୁଡ଼ିକୁ ଧ୍ୱଂସ ନ କରାଯାଉ, ତାଙ୍କୁ ହିଂସାକୁ ନ ନିଆଯାଉ। ଆମେ ପ୍ରଧାନମନ୍ତ୍ରୀଙ୍କର ଏ ଅପିଲକୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଭାଇ ଭଉଣୀମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆମ ରାଜ୍ୟରେ ଏ ପ୍ରକାର ବାତାବରଣ ହେଇନି। ଆମର ଭାଇଚାରାର ରାଜ୍ୟ। ଏଠି ବି କିଛି ବନ୍ଧୁ ୟାକୁ ନେଇକି ଉତ୍ତେଜନା ତିଆରି କରିବାର ଅପଚେଷ୍ଟା କରୁଛନ୍ତି। ସମାଜରେ ଏକ ବ୍ୟାପକ ଜନସମ୍ପର୍କ ପାଇଁ, ସମାଜରେ ଏକ ବ୍ୟାପକ ଜନସମ୍ପର୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରିଛି। ଆଉ କିଛି ସମୟ ପରେ ସେ କର୍ମଶାଳାରୁ ଆସିଥିବା ରାଜ୍ୟର ସବୁ ବନ୍ଧୁମାନେ ଏକାଠି ହେବେ, ଆଲୋଚନା କରାଯିବ। ଜାନୁଆରୀ ମାସ ବ୍ୟାପୀ ଓଡ଼ିଶାର ବନ୍ଧୁମାନେ ୟା ପାଇଁ ଯୋଜନା ବନେଇଛନ୍ତି। 1 କୋଟି ଲୋକଙ୍କ ପାଖେ ପ୍ରତ୍ୟକ୍ଷ ପହଞ୍ଚାଯିବ। ସାରା ଭାରତବର୍ଷରେ 3 କୋଟି ପରିବାରକୁ ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ। ପ୍ରତି ପଞ୍ଚାୟତରେ ୟା ପାଇଁ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମ୍ୟୁନିସିପାଲିଟି ୱାର୍ଡରେ ୟା ପାଇଁ ଜନସମ୍ପର୍କ ଆୟୋଜନ କରାଯିବ। ଜିଲ୍ଲା ସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ହେବ, ଶୋଭାଯାତ୍ରା କରାଯିବ। ରାଜ୍ୟର ପ୍ରମୁଖ ସ୍ଥାନ ଗୁଡ଼ିକରେ ଜନସଭାର ଆୟୋଜନ କରାଯିବ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ, ଜିଲ୍ଲାର ସମସ୍ତ ନେତୃତ୍ୱ ଇଏ ଜନସମ୍ପର୍କର ନେତୃତ୍ୱ ନେବେ। ମୁଁ ଗୋଟିଏ କଥା କହିକି ମୋର ବକ୍ତବ୍ୟକୁ ଶେଷ କରିବି। ଇଏ ଗୋଟେ ନୂଆ ପ୍ରସଙ୍ଗ ନୁହେଁ। ରାଜନୈତିକ ଅସହିଷ୍ଣୁତା କୋଉ ଯାକେ ଯାଇପାରେ, ଯୋଉ ଯୋଉ ପ୍ରସଙ୍ଗରେ ଆମର ପ୍ରତିଦ୍ୱନ୍ଦ୍ୱୀମାନେ ୟାକୁ ପ୍ରସଙ୍ଗ କଲେ, ସମସ୍ତେ ନାଗରିକତାକୁ ନେଇକି ନିଜେ ଦାୟିତ୍ୱରେ ଥିବାବେଳେ କିମ୍ବା ଦାୟିତ୍ୱରେ ନଥିଲା ବେଳେ ଏ କଥାକୁ ଉଲ୍ଲେଖ କରିଛନ୍ତି। ଯୋଉ କଥା ସିଏଏରେ ଆଜି ଅଣାଗଲା, ଏ କଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଉ ଲିଆକତଙ୍କ ଭିତରେ 1950 ମସିହାରେ ବୁଝାମଣା ହେଇଥିଲା, ଯାହାକୁ କି ନେହେରୁ ଲିଆକତ ଚୁକ୍ତିନାମା ଭାବେ ପରିଚିତ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଦେଶର ଗୃହମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ପାକିସ୍ତାନର ତତ୍କାଳୀନ ଇଣ୍ଟେରିୟର ମନ୍ତ୍ରୀ ମାନ୍ୟବର ଶ୍ରୀ ମିର୍ଜା, ଏମାନଙ୍କ ଭିତରେ ବୁଝାମଣା ହେଇଥିଲା, ଯେ ପନ୍ତ ମିର୍ଜା ବୁଝାମଣା ସମ୍ପର୍କରେ ନାମିତ। ଇନ୍ଦିରା ଗାନ୍ଧୀ ମହାଶୟା ପ୍ରଧାନମନ୍ତ୍ରୀ ଥିଲାବେଳେ ନାଗରିକତାର ଆଇନକୁ ସେ ପରିବ୍ୟାପ୍ତ କରିକି ବାଂଲାଦେଶରୁ ଆସିଥିବା ଭାଇ ଭଉଣୀମାନଙ୍କୁ ନାଗରିକତା ଦେଇଛନ୍ତି। ଶ୍ରୀଲଙ୍କାରୁ ଆସିଥିବା ତାମିଲ ଭାଇ ଭଉଣୀମାନଙ୍କୁ ନାଗରିକତା ତିନି ଥରେ ଦେଶରେ ଦିଆଯାଇଛି। ଉଗାଣ୍ଡାରୁ ଆସିଥିବା ଭାରତୀୟ ମୂଳୋଦ୍ଭବ ଲୋକମାନଙ୍କୁ ସାମୂହିକ ଭାବେ ନାଗରିକତା ଦିଆଯାଇଛି। ଇଣ୍ଡିଭିଜୁଆଲ କେସ୍ରେ ବି ମୁଁ ଦୁଇ ତିନିଟି ନାଁକୁ ଉଲ୍ଲେଖ କରିବି। ଦୁଇଟି ପ୍ରମୁଖ ନାଁ ତା ଭିତରୁ ଅଛି। ବିଶିଷ୍ଟ ଗାୟକ ଅଦନାନ ସାମିଙ୍କୁ ଏ ଭିତରେ ଭାରତରେ ନାଗରିକତା ଦିଆଯାଇଛି, ଯୋଉଟା ବିଧି ବ୍ୟବସ୍ଥା ଅନୁଯାୟୀ କେହି ଜଣେ ବାହାର ଲୋକ ଆସି କହିବ ଯେ ମୁଁ ମୋ ଦେଶରେ ଏଇ ଏଇ କାରଣ ରହିପାରିବି ନାହିଁ, ମୁଁ ଭାରତର ନାଗରିକତା ସ୍ୱୀକାର କରିବା ପାଇଁ ଚାହୁଁଛି, ତାର ଡ୍ୟୁ ପ୍ରୋସେସକୁ ପୁରା କରିକି ନାଗରିକତା ଦିଆଯାଇଛି। ତାରେକ ଫତେ ଆପଣମାନଙ୍କର ଟିଭି ଚ୍ୟାନେଲରେ ବାରମ୍ବାର ଆସୁଛନ୍ତି। ଜଣେ ବିଶ୍ଳେଷକ, ସିଏ କହିଲେ ଯେ ମୁଁ ପାକିସ୍ତାନରେ ରହିବି ନାହିଁ, ଭାରତ ଆସିଲେ ଭାରତ ତାଙ୍କୁ ବିଧି ବ୍ୟବସ୍ଥାକୁ ପୁରା କରିକି ନାଗରିକତା ଦେଇଛି।
ତସଲିମା ନସରିନ ମହାଶୟା ଭାରତରେ ଆଶ୍ରୟ ନେଇଛନ୍ତି। ଭାରତ ତାଙ୍କୁ ଯେବେ ସେ ଚାହିଁବେ ତେବେ ନାଗରିକ ଦେବା ପାଇଁ ପ୍ରସ୍ତୁତ ଅଛି। ଏ ପ୍ରକାର ଗୋଟିଏ ପ୍ରସଙ୍ଗ ତିଆରି କରାଯାଉଛି, ଯେମିତିକି ଇଏ ସିଏଏ ଭାରତର ମୁସଲମାନ ମାନଙ୍କର ବିରୋଧୀ। ମୁଁ ପରିଶେଷରେ ଗୋଟିଏ କଥା କହିବି ଯେ ସିଏଏ ଯୋଡ଼ିବାର ବ୍ୟବସ୍ଥା, ତିନୋଟି ଦେଶର ମାଇନରିଟି ମାନଙ୍କୁ ଯୋଡ଼ିବାର ବ୍ୟବସ୍ଥା। ଭାରତରେ ଥିବା ଜଣେ ବି ଭାରତୀୟ ମୁସଲମାନ ନା ଏଇଠୁ ଯିବେ ନା ଆଗକୁ ଯିବାର ସମ୍ଭାବନା ଅଛି। ସମସ୍ତେ ଏଇ ଭାରତରେ ରହିବେ। ସମସ୍ତଙ୍କୁ ନାଗରିକତା ଯୋଉଟା ତାଙ୍କର ମିଳିଛି, ସେଟା ନିରନ୍ତର ଭାବେ ମିଳିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ ଜନଜାଗରଣ କାର୍ଯ୍ୟକ୍ରମକୁ ଓଡ଼ିଶାର ନାଗରିକମାନେ ସହଯୋଗ କରିବେ, ଇଏ କାମନା ମୁଁ କରୁଛି।
ଆଜ୍ଞା, ବାଂଲାଦେଶରୁ ଯୋଉ ରୋହିଙ୍ଗ୍ୟା ମାନେ ଆସିଲେ, ତାଙ୍କ ପାଇଁ କାହିଁକି ହେଲାନି? ତାଙ୍କ କଣ ସମସ୍ୟା? ସେମାନେ ଟଙ୍କା
ସୁରେନ୍ଦ୍ର ଭାଇ, ସେମାନେ ବାଂଲାଦେଶରୁ ଆସିନାହାନ୍ତି। ଆପଣ ତଥ୍ୟକୁ ନିଜକୁ ଠିକ
ପୁରାପୁରି ବାଂଲାଦେଶ ଲୋକ ଆଜ୍ଞା, ଟୋଟାଲି ଆଜ୍ଞା। ପରେ ତ ମିଆଁମାର।
ଚલો, ଆଉ ପ୍ରଶ୍ନକୁ ଆସନ୍ତୁ।
ସେମାନେ ମୁସଲମାନ ଲୋକ ତ, ସେମାନେ ସେଠି
ଏଠି ପ୍ରଶ୍ନ, ସୁରେନ୍ଦ୍ର ଭାଇ, ଆପଣ ସଲା କଥା ତ ବସନ୍ତୁ। ରୋହିଙ୍ଗ୍ୟା ମାନେ ବାଂଲାଦେଶରୁ ଆସିନାହାନ୍ତି।
ନା, ବାଂଲାଦେଶ ଏକ୍ଜାକ୍ଟଲି ନୁହେଁ।
ତାହେଲେ ଫେର କାହିଁ ତର୍କ କରିବେ? ଚଲ।
ମୂଳ ମିଆଁମାର।
ସମ୍ବିଧାନର ଯୋଉ ଧାରା 14।
ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା। ସିଏଏ ବା ନାଗରିକତା ସଂଶୋଧନ ଆଇନ, ଯାହାକୁ ନେଇ ସାରା ଦେଶରେ ବିବାଦ ବଢ଼ିଛି, ସହରରୁ ସହର ଜଳିବାର ଚିତ୍ର ସାମ୍ନାକୁ ଆସିଥିଲା, ତାକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଗଣତନ୍ତ୍ରରେ ବାଦ ବିବାଦର ସ୍ଥାନ ଅଛି, ହିଂସାର ସ୍ଥାନ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ଏବଂ କଂଗ୍ରେସର ଆଭିମୁଖ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରୁଛି ବିଜେପି। ନାଗରିକତା ସଂଶୋଧନ ଆଇନ ପରେ ଯେଉଁଭଳି ଢଙ୍ଗରେ ସ୍ଥିତି ସାମ୍ନାକୁ ଆସୁଛି, ଧର୍ମ ଆଧାରରେ ଦେଶ ବିଭାଜନ ହେଉଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଲଗାତାର ଭାବରେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ ରଖି ଆସୁଛନ୍ତି ଏବଂ ଏଭଳି ସ୍ଥିତି ହୋଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି ଯେ ଆଗାମୀ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି ଏବଂ ନାଗରିକତା ସଂଶୋଧନ ଆଇନର ବାସ୍ତବତା ଲୋକଙ୍କୁ ବୁଝାଇବ। ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିବା ସହିତ ହିଂସାର ସ୍ଥାନ ନାହିଁ ଗଣତନ୍ତ୍ରରେ ବୋଲି ସଫା ସଫା କହିଛନ୍ତି ଧର୍ମେନ୍ଦ୍ର। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏଏ ସପକ୍ଷରେ ଥିବା ନିଜର ଯୁକ୍ତିକୁ ଶାଣିତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଜାହିର କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ସିଏଏକୁ ନେଇ ତୃଣମୂଳ ସ୍ତରକୁ ଯିବା ପାଇଁ ବିଜେପି ପ୍ରସ୍ତୁତ ହେଉଛି କୁହାଯାଇପାରେ କି? ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରାଯିବ ତୃଣମୂଳ ସ୍ତରରେ, ଏଭଳି ଗୋଟେ ଆଭିମୁଖ୍ୟ ଆସୁଛି କି? ଭବାନୀ, ଶୁଣିପାରୁଛନ୍ତି? କଂଗ୍ରେସ ବିରୋଧରେ ଅଭିଯୋଗ ଏବଂ ନାଗରିକତା ସଂଶୋଧନ ଆଇନକୁ ନେଇ ଯେଉଁଭଳି ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ନିଜର ଯୁକ୍ତି ରଖିଲେ, କଂଗ୍ରେସକୁ ସମାଲୋଚନା କଲେ, ଗଣତନ୍ତ୍ରରେ ବାଦ ବିବାଦର ସ୍ଥାନ ଅଛି କିନ୍ତୁ ହିଂସାର ସ୍ଥାନ ନାହିଁ ବୋଲି କହିଲେ ଏବଂ ଲୋକଙ୍କୁ କେମିତି ଏ ବିଷୟରେ ଅଧିକ ଅବଗତ କରାଯିବ ସେ ନେଇ ଏଜେଣ୍ଡା ପ୍ରସ୍ତୁତ କରାଯାଉଛି। ଭବାନୀ ପ୍ରସାଦ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭବାନୀ, ବର୍ତ୍ତମାନ ସମୟରେ ବିଜେପି ନାଗରିକତା ସଂଶୋଧନ ଆଇନକୁ ନେଇ ଯେଉଁ ଢଙ୍ଗରେ ବିବାଦ ସୃଷ୍ଟି ହେଲା, ତାପରେ ଲୋକଙ୍କ ପାଖରେ ପହଞ୍ଚି ନିଜର ଯୁକ୍ତି ଏବଂ ସଂଶୋଧିତ ଆଇନ ବ୍ୟବସ୍ଥାର ବାସ୍ତବତା ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିବା ପାଇଁ ଏଜେଣ୍ଡା କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ନାଗରିକତା ସଂଶୋଧନ ଆଇନ ଯେବେଠାରୁ ଆଇନରେ କାର୍ଯ୍ୟକାରୀ ହେଲା ଏବଂ ରାଷ୍ଟ୍ରପତିଙ୍କ ମୋହର ବାଜିଲା, ଦେଶର ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଲା। ଖାସ କରି ଆସାମ କଥା କୁହନ୍ତୁ, ଏପରିକି ରାଜଧାନୀ ଦିଲ୍ଲୀରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଲା, ଯାହାକୁ ନେଇକିରି ଯୋଉ ବିଜେପି ନେତୃବୃନ୍ଦ ରହିଛନ୍ତି, ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ଅପିଲ କରିଛନ୍ତି ଏବଂ ଏହି ଆଇନର କାର୍ଯ୍ୟକାରିତା କଣ ରହିବ, ଏହି ଆଇନର ଦିଗ କଣ ରହିବ, ତାକୁ ନେଇକିରି ଲୋକମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯୋଉ ଅପିଲ ମୁଖ୍ୟ ପ୍ରଧାନମନ୍ତ୍ରୀ କରିଥିଲେ, ତାକୁ ବିଜେପିର ଯୋଉମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ଲୋକଙ୍କ ପାଖକୁ ନେବେ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ପ୍ରକୃତରେ ଏଇ ଆଇନଟି ଯୋଡ଼ିବାର ଗୋଟେ ପ୍ରୟାସ ଯୋଉ ସଂଖ୍ୟାଲଘୁମାନେ ରହିଛନ୍ତି, କାରଣ ତାଙ୍କର ଯାହା କହିବା କଥା କି ଯେତେବେଳେ ଧାର୍ମିକ ଆଧାରରେ ଦେଶକୁ ବିଭାଜନ କରାଯାଇଥିଲା ଏବଂ ଯୋଉ ତିନୋଟି ମୁଖ୍ୟ ପଡୋଶୀ ଦେଶ ରହୁଛନ୍ତି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ସେମାନେ ନିଜକୁ ମୁସଲିମ କଣ୍ଟ୍ରି ବା ମୁସଲିମ ଦେଶ ବୋଲି ଘୋଷଣା କରିଥିଲେ। ତେଣୁ ସେଠାରେ ଯୋଉ ଅନ୍ୟ ଧର୍ମର ଲୋକ ରହିଛନ୍ତି ସେମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିଲା, ଫଳରେ ସେମାନେ ଭାରତକୁ ଶରଣାର୍ଥୀ ହିସାବରେ ଆସିଥିଲେ ଏବଂ ଏଇ ଆଇନ ବଳରେ ତାଙ୍କୁ ନାଗରିକତା ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏବଂ ଏ ଉଦ୍ୟମ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ଏ ନେଇକରି ବାମପନ୍ଥୀ ଦଳଠୁ ଆରମ୍ଭ କରି କଂଗ୍ରେସ ମଧ୍ୟ ପୂର୍ବରୁ ଏ ନେଇକରି ଅନୁରୋଧ କରିଥିଲେ, ଏ ନେଇକରି ପ୍ରୟାସ ଆରମ୍ଭ କରାଯାଇଥିଲା। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ ଏଇ ଆଇନକୁ ଆଣିବାକୁ ଯାଉଛନ୍ତି, ୟାକୁ ଲୋକଙ୍କ ପାଖରେ ଗୋଟେ ଭୁଲ ତଥ୍ୟ ପହଞ୍ଚା ଯାଉଛି ଏବଂ ଜାତି ଭିତ୍ତିରେ ଗୋଟେ ଗଣ୍ଡଗୋଳ କରିବାକୁ ଉଦ୍ୟମ କରାଯାଉଛି ଏବଂ ରାଜନୀତିରେ ଯୋଉ ବାଦ ବିବାଦ ରହିଛି କିନ୍ତୁ ହିଂସାର ସ୍ଥାନ ନାହିଁ, ଯୋଉ କଥା ଆଜି ସେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯୋଉ ଅପିଲ କରିଛନ୍ତି ତାକୁ ନେଇକରି ବର୍ତ୍ତମାନ ବିଜେପି ତାର ରଣନୀତି ତୟ କରିଛି କି ଲୋକଙ୍କ ପାଖକୁ ଯିବ, ଦେଶର ଜନସାଧାରଣ ପାଖକୁ ଯିବ। ପାଖାପାଖି 3 କୋଟି ପରିବାରଙ୍କ ପାଖରେ ବିଜେପିର ଦେଶରେ ଯୋଉ 3 କୋଟି ପରିବାରଙ୍କ ପାଖରେ ସେମାନେ ପହଞ୍ଚିବ ଏବଂ ଏଇ ଆଇନର ଦିଗ ନେଇକରି ଲୋକମାନଙ୍କୁ ବୁଝାଯିବ। କେବଳ ରାଜ୍ୟରେ, ଓଡ଼ିଶାରେ ମଧ୍ୟ 1 କୋଟି ଲୋକଙ୍କୁ ଭେଟିବ ବିଜେପିର ଯୋଉମାନେ ପ୍ରତିନିଧି ରହିଛନ୍ତି, ବିଜେପିର ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ, ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଶୋଭାଯାତ୍ରା କୁହନ୍ତୁ, ପଥପ୍ରାନ୍ତ ସଭା କୁହନ୍ତୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ କୋଣ ଅନୁକୋଣରେ ବିଜେପିର ଯୋଉମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଯିବେ, ଲୋକଙ୍କୁ ଏଇ ଆଇନର ବିଷୟରେ ବୁଝେଇବେ ଏବଂ ଏଇ ଆଇନ ଦେଶରୁ କାହାକୁ ବିତାଡ଼ିତ କରିବା ପାଇଁ କରାଯାଉନି, ବରଂ ଯୋଉମାନେ ଅନ୍ୟ ଦେଶରୁ ନିର୍ଯାତିତ ହୋଇ ଆମ ଦେଶରେ ଆଶ୍ରୟ ନେଇଛନ୍ତି ସେମାନଙ୍କୁ ଦେଶରେ ଗୋଟେ ସମ୍ମାନଜନକ ଜୀବନ ବିତେଇବା ପାଇଁ ତାଙ୍କୁ ନାଗରିକତା ଦେବା ପାଇଁ ହିଁ କରାଯାଇଛି। ଏବଂ ଏଥିରେ ଖାସ କରି ଯୋଉ କଥା ବର୍ତ୍ତମାନ ଉଠୁଛି ଏବଂ ଯାହାକୁ ନେଇକରି ଗୋଟେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହଉଛି, ଖାସ କରି ଯୋଉ ମୁସଲିମ ଅଛନ୍ତି ସେମାନେ ପ୍ରଭାବିତ ହବାର ଆଦୌ ଆଶଙ୍କା ନାହିଁ ଏବଂ ମୂଳ ଭାରତୀୟମାନେ ପ୍ରଭାବିତ ହବାର ଆଦୌ ଆଶଙ୍କା ନାହିଁ ବୋଲି ମଧ୍ୟ ଅପିଲ କରାଯାଉଛି। ଏବଂ ବିଜେପି ଆଗକୁ ଏହାକୁ ଲୋକଙ୍କ ପାଖକୁ ନେଇକି ଯିବ, ସେ ନେଇକରି ମନ୍ତ୍ରୀ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ କିଛି ସମୟ ପରେ ରାଜ୍ୟ ବିଜେପିର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ରାଜ୍ୟ ବିଜେପିର ଯୋଉମାନେ ନେତା ରହିଛନ୍ତି, ଏ ନେଇକରି ଗୋଟେ ବୈଠକ ମଧ୍ୟ ରହିଛି। ସେଇ ବୈଠକରେ ନେତାମାନଙ୍କୁ ଟିପ୍ ଦିଆଯିବ କି ସେମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ ଏବଂ ଲୋକଙ୍କୁ ଯାଇକି କଣ ବୁଝେଇବେ, ଏଇ ଆଇନ ବିଷୟରେ କେମିତି ବୁଝେଇବେ। ଏବଂ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଶରେ ସୃଷ୍ଟି ହୋଇଛି, ଯଦିଓ ଆମ ରାଜ୍ୟରେ ଶାନ୍ତିପ୍ରିୟ ରାଜ୍ୟ ଏବଂ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି, କିନ୍ତୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି ଏବଂ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରକୃତରେ
ନିଜ ଆଭିମୁଖ୍ୟ କଣ ରହିଛି ବିଜେପିର ତାକୁ ଲୋକଙ୍କୁ ବୁଝାଇବାକୁ ବର୍ତ୍ତମାନ ଦଳ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ପୁରା ସୂଚନା ପାଇଁ।